ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା, ବାଛନ୍ତୁ ଗୋଟିଏ କାର୍ଡ଼ ଏବଂ ଜାଣନ୍ତୁ ଆପଣଙ୍କର ବିବାହ କେବେ ହେବ ଏବଂ କାହା ସହିତ ହେବ ଆଉ କେମିତି ହେବ। ଆପଣଙ୍କର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ, ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ବିଷୟରେ ସବୁକିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓ ଆପଣଙ୍କ ପାଇଁ ବେଶୀ ଖାସ୍ ଅଟେ। କାରଣ ସମସ୍ତଙ୍କ ମନରେ ଆସିଥାଏ ତାଙ୍କର ମ୍ୟାରେଜ୍ କେବେ ହେବ, କାହା ସହିତ ହେବ ଏବଂ ଯାହାକୁ ବିବାହ କରିବା ପାଇଁ ଯାଉଛନ୍ତି ତାଙ୍କର ନେଚର କେମିତି, ସେ କେତେ ଭଲ ପାଇବା ଦେବ ଏବଂ ଖୁସିରେ ରଖିପାରିବ କି ନାହିଁ। ଏହିସବୁ ବିଷୟରେ ଯଦି ଆପଣମାନେ ପ୍ରଥମରୁ ଜାଣିପାରିବେ, ଆଗରୁ ଜାଣିପାରିବେ, ତେବେ ଆପଣଙ୍କର ଜୀବନ ସାଥୀଙ୍କ ସହିତ ଆପଣ ଖୁସିରେ ରହିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଆଗରେ ତ ଦୁଇଟି କାର୍ଡ଼ ଅଛି, ଯେମିତିକି କିଙ୍ଗ ଆଉ ଗୋଟେ କୁଇନ୍। ତେବେ ଆପଣମାନେ ଏହି ଦୁଇଟି କାର୍ଡ଼ ମଧ୍ୟରୁ ଗୋଟିଏ କାର୍ଡ଼କୁ ବାଛି ନିଅନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ଜୀବନ ବିଷୟରେ। ଦେଖନ୍ତୁ, ଆପଣ ଏହି ଦୁଇଟି କାର୍ଡ଼ ମଧ୍ୟରୁ ଯଦି ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି କାହାକୁ ବାଛିବେ, ତେବେ ଆପଣଙ୍କ ପାଇଁ ଗୋଟିଏ ସହଜ ଉପାୟ ଅଛି। ଆପଣମାନେ ଯେଉଁ ଦେଖୁଛନ୍ତି, ଏହି କିଙ୍ଗର କାର୍ଡ଼ ଉପରେ ଯେଉଁ ଲେଖା ହେଇଛି 1 3 5 7 9 ଏବଂ କୁଇନ୍ର ଉପରେ ଯେଉଁ ଲେଖା ହେଇଛି 2 4 6 8, ତାକୁ ବି ଦେଖିକି ଭାବିକି ଆପଣ ଏହି ଦୁଇଟି କାର୍ଡ଼ ମଧ୍ୟରୁ କୌଣସି ଏକ ବାଛିପାରିବେ। କିନ୍ତୁ କେମିତି ବାଛିବେ? ଦେଖନ୍ତୁ, କିଙ୍ଗ ଉପରେ ଯେଉଁ ଅଡ୍ ନମ୍ବର ଗୁଡ଼ା ଅଛି, ଏଇଟା ହେଉଛି ଅଙ୍କ ଶାସ୍ତ୍ର ଉପରେ ଆଧାରିତ। ଆପଣଙ୍କର ଭାଗ୍ୟ ଅଙ୍କ ଦେଖିକି ଆପଣ ଏଇ ଦୁଇଟି ମଧ୍ୟରୁ କୌଣସି ଏକ ବାଛିପାରିବେ। ଦେଖନ୍ତୁ, ଭାଗ୍ୟ ଅଙ୍କ କହିବାକୁ ଗଲେ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେଉଛି, ଯେମିତିକି ଆପଣଙ୍କର ଜନ୍ମ ମସିହା, ମାସ, ତାରିଖକୁ ନେଇକି ମିଶେଇକି ଯେଉଁ ସଂଖ୍ୟାଟି ବାହାରିବ, ସେଇ ସଂଖ୍ୟା ଆଧାରରେ ଆପଣ ଏହି କିଙ୍ଗକୁ ନହେଲେ ଏହି କୁଇନ୍କୁ ବାଛିପାରିବେ। ଦେଖନ୍ତୁ, ମାନିବାକୁ ଗଲେ ଆପଣଙ୍କର ଯଦି ଜନ୍ମ ଜାତକରେ ହେଉଛି ତାରିଖ ହେଉଛି 16, ମାସ ହେଉଛି 8 ଓ ବର୍ଷ ହେଉଛି 2001। ଦେଖନ୍ତୁ, ମୁଁ ଗୋଟେ ଅନୁମାନ ନେଉଛି ଏମିତି। ଆପଣ ଆପଣଙ୍କର ଜନ୍ମ ସଂଖ୍ୟା, ଜନ୍ମ ତାରିଖ, ଜନ୍ମ ମାସ, ଜନ୍ମ ବର୍ଷକୁ ନେଇକି ଏପରି ଭାବରେ ଦେଖିପାରିବେ। ତାପରେ କ'ଣ କରିବେ ନା, ସବୁତକ ଆପଣ ମିଶାଇବେ। ଯେମିତିକି ଦେଖନ୍ତୁ, ସ୍କ୍ରିନ୍ ଉପରେ ମୁଁ ମିଶାଉଛି। ଦେଖନ୍ତୁ, 16 ମିଶାଣ 8 ମିଶାଣ 2001 ସମାନେ 16କୁ ଆମେ ଏମିତି ମିଶାଇବା, 1 ମିଶାଣ 6 ମିଶାଣ 8 ମିଶାଣ 2 ମିଶାଣ 0 ମିଶାଣ 0 ମିଶାଣ 1। ତାପରେ ଆମେ ସବୁତକ ମିଶାଇବା। ଯେମିତିକି 1ରେ 6 ମିଶିଲେ 7, 7ରେ 8 ମିଶିଲେ 15, 15ରେ 2 ମିଶିଲେ 17, 17ରେ 0 ମିଶିଲେ 17, 17ରେ 0 ମିଶିଲେ 17, 17ରେ 1 ମିଶିଲେ 18। ତାପରେ 18 ତ ସେମିତି କିଛି ନମ୍ବର ନାହିଁ, ଅଡ୍ ନମ୍ବର ଯେହେତୁ ଅଛି 18କୁ। ତାପରେ 18କୁ ପୁଣି ମିଶାଇବା, 1 ମିଶାଣ 8 ସମାନ 9। ଆପଣଙ୍କର ଅଙ୍କ ବାହାରୁଛି ଭାଗ୍ୟ ଅଙ୍କ 9। ଦେଖନ୍ତୁ, 9 ରହୁଛି କିଙ୍ଗ ଭିତରେ, ଯେମିତିକି ଅଡ୍ ନମ୍ବର 9, 9 ରହୁଛି କିଙ୍ଗରେ। ତ ଆପଣ ଆଖି ବୁଜିକି ଏହି କିଙ୍ଗକୁ ଚୁଜ୍ କରିପାରିବେ ବା ବାଛିପାରିବେ। ନଚେତ ଏମିତି ଆପଣଙ୍କର ଯଦି ବି 2 ବାହାରେ କି 4 ବାହାରେ କି 8 ବାହାରେ କି 6 ବାହାରେ, ତେବେ କୁଇନ୍କୁ ବାଛିପାରିବେ। ଯଦି ଆପଣଙ୍କର 1 ବାହାରେ, 3 ବାହାରେ କିମ୍ବା 5 ବାହାରେ କିମ୍ବା 7 ବାହାରେ କିମ୍ବା 9 ବାହାରେ, ତାହେଲେ ଆପଣ କିଙ୍ଗକୁ ବାଛିପାରିବେ। କାହିଁକି ଏମିତି ଆପଣଙ୍କୁ କହୁଛି? କାରଣ ଆପଣ ଯଦି ବି ଗୋଟେ କିଛି ଭୁଲ ବାଛି ଦେଉଛନ୍ତି, ତାହେଲେ ଭାବୁଛନ୍ତି କି ହେ, ଏଇଟା ତ ଆମ ଜୀବନରେ ହେବନି କି ଏଇଟା ଆମ ଜୀବନରେ ହେଇନି, ଏମିତି ଭାବିବେ। କିନ୍ତୁ ଯଦି ଆପଣଙ୍କର ଜନ୍ମ ତାରିଖକୁ ନେଇକି ମିଶେଇକି ଏଇ ଯାହା ବି ବାହାର କରୁଛନ୍ତି, ବାହାର କଲେ ଯେଉଁଟା ବାହାରୁଛି, କିଙ୍ଗ ହଉ ବା କୁଇନ୍, ତାହେଲେ ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ସଠିକ୍ ବହୁତ ମାତ୍ରାରେ ହେବ। ତେଣୁ ଆପଣ ବି ଏହି ହିସାବରେ ଆପଣଙ୍କର ଗୋଟିଏ କାର୍ଡ଼ ବାଛନ୍ତୁ। ଦେଖନ୍ତୁ, ଏହାପରେ ଆପଣଙ୍କର କିଛି ବି ଦ୍ୱନ୍ଦ୍ୱ ରହିନଥିବ ବୋଲି ମୋର ଆଶା ଅଛି। ଆପଣ ଏମିତି ବହୁତ ସହଜରେ ଭାଗ୍ୟ ଅଙ୍କ ବାହାର କରି ବାଛିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ 5 ସେକେଣ୍ଡର ଟାଇମ୍ ଦେଉଛି। ଆପଣମାନେ ତା ଭିତରେ ଆପଣଙ୍କର ଭାଗ୍ୟ ଅଙ୍କକୁ ବାହାର କରି ଗୋଟିଏ କାର୍ଡ଼କୁ ବାଛି ନିଅନ୍ତୁ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କର ଭାଗ୍ୟ ଅଙ୍କ କୌଣସି ଏକ ବାହାରି ଯାଇଥିବ। ତେବେ ଆସନ୍ତୁ, ଯଦି ଆପଣଙ୍କର ଭାଗ୍ୟ ଅଙ୍କ 1, 3, 5, 7, 9 ହୋଇଥାଏ ବା କିଙ୍ଗକୁ ଆପଣ ବାଛିଥାନ୍ତି, ତେବେ ଆସନ୍ତୁ ଜାଣିବା ଆପଣଙ୍କର ବିବାହ ବିଷୟରେ। ଦେଖନ୍ତୁ, ଆପଣଙ୍କର ଯେଉଁ ଫ୍ୟୁଚର୍ ପାର୍ଟନର ହେବେ, ତାଙ୍କ ସହିତ ଆପଣଙ୍କର ଯେତେବେଳେ ବିବାହ ଠିକ୍ ହେବ ବା ଆପଣ ତାଙ୍କ ସହିତ କନେକ୍ସନ୍ ହେବ ଆପଣଙ୍କର, ମାନେ ଆପଣ ତାଙ୍କ ସହିତ ତାଙ୍କ ସଂସ୍ପର୍ଶରେ ଆସିକି ତାଙ୍କ ସହିତ କଥାବାର୍ତ୍ତା ଷ୍ଟାର୍ଟ କରିଦେବେ ବା ତାଙ୍କର ଭାଗ୍ୟ ଆପଣଙ୍କର ଭାଗ୍ୟ ସହିତ ଯେତେବେଳେ ଯୋଡ଼ି ହେଇଯିବ, ତାହା ତ ବହୁତ ଶୁଭ ଦେଖାଦେଉଛି। ତେଣୁ ଆପଣଙ୍କର ଭାଗ୍ୟ ଦୁଇ ଜଣଙ୍କର ଯୋଡ଼ି ହେଲା ପରେ ଦୁଇ ଜଣଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିଯିବ। ଦେଖନ୍ତୁ, ଆପଣଙ୍କର ଏବେ ଯେଉଁ ଦୁଃଖ ସହୁଛନ୍ତି ବା ଦୁଃଖରେ ରହୁଛନ୍ତି ବା ଯାହା ବି ଆପଣଙ୍କର ନେଗେଟିଭ୍ ଉର୍ଜା ଆପଣଙ୍କ ସହିତ ଲାଗି ରହୁଛି, ଭୟ ରହୁଛି, ଯାହା ବି କିଛି ସମସ୍ୟା ରହୁଛି, ଆପଣଙ୍କର ଯେତେବେଳେ ବିବାହ ଠିକ୍ ହୋଇଯିବ, ତାଙ୍କ ଭାଗ୍ୟ ଆପଣଙ୍କ ଭାଗ୍ୟ ସହିତ ଯୋଡ଼ି ହେଇଯିବ, ତାପରେ ଆପଣଙ୍କର ସବୁ କିଛି ଠିକ୍ ହୋଇଯିବ। ତାପରେ ଆପଣ ଦୁଇ ଜଣଙ୍କୁ ବହୁତ ଭଲ ପାଇବେ ଆଉ ଦୁଇ ଜଣଙ୍କର ମାନେ ଏମିତି ବଣ୍ଡିଙ୍ଗ ହେବ ଯେ ଆପଣ ଦୁଇ ଜଣ କିଛି ନା କିଛି ଗୋଟେ ଭଲ କାର୍ଯ୍ୟ କରିବେ, ଯାହାଦ୍ୱାରା କି ଆପଣ ଦୁଇ ଜଣଙ୍କର ଉନ୍ନତି ହେବ। ଦେଖନ୍ତୁ, ଆପଣଙ୍କର ଜୀବନସାଥୀ ଯିଏ ହେବେ ତାଙ୍କ ବିଷୟରେ ଏବେ ଜାଣିବା ଏବଂ ତାଙ୍କର ରାଶି କ'ଣ, ତାଙ୍କର ସବୁ ଗୁଣ ବିଷୟରେ ସବୁ ଡିଟେଲ୍ ଏବେ ଜାଣିବା। ଦେଖନ୍ତୁ, ଆପଣଙ୍କର ଯିଏ ଲାଇଫ୍ ପାର୍ଟନର ହେବେ, ତାଙ୍କର ପୂର୍ବରୁ ଜଣଙ୍କ ସହିତ ରିଲେସନ୍ ଥିଲା, ସେ ତାଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କ ସହିତ ସେ ଏବେ ଏନଗେଜ୍ ଅଛନ୍ତି। ତାପରେ ତାଙ୍କର ବ୍ରେକଅପ୍ ହେବ, ତାପରେ ଆପଣଙ୍କ ସହିତ ତାଙ୍କର କନେକ୍ସନ୍ ହେବ, କାରଣ ସିଏ ଏବେ ଜଣଙ୍କ ସହିତ ରିଲେସନ୍ରେ ଅଛନ୍ତି ଆଉ ତାଙ୍କ ଜୀବନରେ ନିଶ୍ଚିତ ବ୍ରେକଅପ୍ର ସିଚୁଏସନ୍ ଆସିବ। ତାପରେ ସେ ମାନେ ପୁରା ତାଙ୍କୁ ଭୁଲିଯିବେ, ତାଙ୍କ ସହିତ ରିଲେସନ୍ କାଟିଦେବେ, ତାପରେ ଆପଣଙ୍କ ସହିତ ତାଙ୍କର ଦେଖା ହେବ। ଆଉ ଯାହା ଜଣାପଡ଼ୁଛି, ତାଙ୍କର ହୃଦୟରେ ବହୁତ ସାରା ଭଲ ପାଇବା ରହିଅଛି, କାଇଣ୍ଡନେସ୍ ରହିଅଛି, ତାଙ୍କର ମଧୁରତା ରହିଅଛି, ଯାହା ବି ସବୁ ରହିଛି। ସେ ଯାହାକୁ ବାହା ହେବେ, ମାନେ ଆପଣଙ୍କୁ, ତାପରେ ତାଙ୍କର ଭଲ ପାଇବା ସବୁ ଯାହା ବି ଅଛି, ବାହାଘର ପରେ ହିଁ ଆପଣଙ୍କୁ ସେଇ ଭଲ ପାଇବା ସବୁ ସିଏ ଦେବେ, ଆପଣଙ୍କୁ ସବୁ କିଛି ତାଙ୍କ ତରଫରୁ ମିଳିଯିବ। ଦେଖନ୍ତୁ, ତାଙ୍କର ଯେତେବେଳେ ଲଭ୍ ଭାଙ୍ଗିଯିବ, ବ୍ରେକଅପ୍ ହୋଇଯିବ, ସେ ସେତେବେଳେ ବହୁତ ଭାଙ୍ଗି ପଡ଼ିବେ, ଅସ୍ଥିର ହୋଇ ଚୁପଚାପ ରହିବେ। ତାପରେ ତାଙ୍କ ପରିବାର ଲୋକ ତାଙ୍କର ଦୁଃଖ ଦେଖି ସହିପାରିବେନି। ତାପରେ ତାଙ୍କର ବାହାଘର ଠିକ୍ କରିବା ପାଇଁ ମନସ୍ଥ କରିବେ। ତାପରେ ତାଙ୍କର ବାହାଘର ଖୋଜା ହେବ। ଏମିତି ବି ହେଇପାରେ, ଆପଣଙ୍କର ପ୍ରସ୍ତାବ ତାଙ୍କ ଘରେ ପହଞ୍ଚିପାରେ। ଏମିତି ଆପଣଙ୍କ ଦୁଇ ଜଣ ଆରେଞ୍ଜ କରିକି ବିବାହ ହୋଇପାରେ, ନଚେତ୍ ଆପଣଙ୍କ ସହିତ ତାଙ୍କର ଏମିତି କୌଣସି ଜାଗାରେ ଦେଖା ହେଇପାରେ। ତାପରେ ସେ ଆପଣଙ୍କୁ ପସନ୍ଦ କରିପାରନ୍ତି। ତାପରେ ତାଙ୍କ ଘରେ କହିକି, ଆପଣ ଆପଣଙ୍କ ଘରେ କହିକି ତାପରେ ମ୍ୟାରେଜ୍ କରିପାରନ୍ତି। କିନ୍ତୁ ଆପଣଙ୍କର ଲଭ୍ ମ୍ୟାରେଜ୍ ହେବନି, ଆରେଞ୍ଜ ମ୍ୟାରେଜ୍ ହିଁ ହେବ। ଏବେ ଦେଖିବାକୁ ଗଲେ ଆପଣ ତାଙ୍କ ସହିତ ମାନେ କନେକ୍ସନରେ ହେବା ପୂର୍ବରୁ ଆପଣଙ୍କର ସିଚୁଏସନ୍ କେମିତି ଥିବ? ଦେଖନ୍ତୁ, ଦେଖିବାକୁ ଗଲେ ଆପଣ ବି ବହୁତ ଦୁଃଖରେ ଥିବେ ଆଉ ଆପଣ କାହାକୁ ବି ଲଭ୍ କରୁନଥିବେ, କିନ୍ତୁ ଆପଣଙ୍କର ଗୋଟେ ୱିଶ୍ ଥିବ କି ଇଚ୍ଛା ଥିବ କି ଭଗବାନ, ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥିବେ କି ଏମିତିକା ଗୋଟେ ଲାଇଫ୍ ପାର୍ଟନର ମୋତେ ମିଳୁ, ଯିଏକି ମୋର ସବୁ ଇଚ୍ଛାକୁ ପୂରଣ କରିପାରିବ। କିନ୍ତୁ ଦେଖନ୍ତୁ, ତାପରେ ଯେତେବେଳେ ଆପଣଙ୍କର ତାଙ୍କ ସହିତ ଦେଖା ହେବ ବା ମ୍ୟାରେଜ୍ ହେବ, ଆପଣ ମନ ଯାହା ଚାହୁଁଥିଲା, ଯେମିତି ଚାହୁଁଥିଲା, ଯେମିତିକା ଲାଇଫ୍ ପାର୍ଟନର ଚାହୁଁଥିଲା, ମ୍ୟାରେଜ୍ ପରେ ଆପଣ ନିଶ୍ଚିତ ଅନୁଭବ କରିପାରିବେ କି ସେ ହେଉଛନ୍ତି ଆପଣଙ୍କ ପାଇଁ ସବୁଠାରୁ ଭଲ ମନ ଜାଣିକି ଲାଇଫ୍ ପାର୍ଟନରଟିଏ ଅଟେ। ତାପରେ ଆପଣଙ୍କର ମ୍ୟାରେଜ୍ ପରେ ନିଶ୍ଚିତ ଯାହା ବି ଇଚ୍ଛା, ଯାହା ବି ଥିଲା, ଆପଣ ଲାଇଫ୍ ପାର୍ଟନର ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ଦେଖନ୍ତୁ, ଆପଣଙ୍କର ଫ୍ୟୁଚରରେ ଯିଏ ଆପଣଙ୍କର ଲାଇଫ୍ ପାର୍ଟନର ରହିବେ, ସିଏ ଆପଣଙ୍କର ଚିହ୍ନା ଲୋକ ହୋଇଥିବେ, ଯେମିତିକି ଆପଣଙ୍କର ବନ୍ଧୁବାନ୍ଧବଙ୍କ ଭିତରୁ ହେଉ କିମ୍ବା ଆପଣଙ୍କ ଫ୍ରେଣ୍ଡର କିଏ ଚିହ୍ନା ହେଉ କିମ୍ବା ଆପଣଙ୍କର ଫ୍ରେଣ୍ଡ ଲିଷ୍ଟ ଭିତରୁ କିଏ ଗୋଟେ ହେଉ, ଏମିତି କେହି ନା କେହି ଗୋଟେ କାହା ଭିତରୁ ଆପଣଙ୍କର ଚିହ୍ନା ଲୋକ ହିଁ ଆପଣଙ୍କର ଲାଇଫ୍ ପାର୍ଟନର ହେବେ। କିନ୍ତୁ ଆପଣ ତାଙ୍କୁ ଚିହ୍ନି ନଥିବେ କି ସିଏ ଆପଣଙ୍କୁ ଚିହ୍ନି ନଥିବେ। ଏମିତି ଜଣେ ଲୋକ ଆପଣଙ୍କର ଜୀବନସାଥୀ ହେବେ। ଦେଖନ୍ତୁ, ଆପଣଙ୍କର ଯେତେବେଳେ ମ୍ୟାରେଜ୍ ହୋଇଯିବ, ଆପଣଙ୍କ ଲାଇଫ୍ ପାର୍ଟନର ମିଳିଯିବେ, ସିଏ ଆପଣଙ୍କର ସବୁ କଥା ଶୁଣିବେ, ସବୁ ଆପଣଙ୍କର ଯାହା ଇଚ୍ଛା ଅଛି ଫୁଲଫିଲ୍ କରିବେ ଆଉ ଆପଣ ବି ତାଙ୍କର ସବୁ କଥାକୁ ଶୁଣି ତାଙ୍କର ସବୁ ଇଚ୍ଛା ଫୁଲଫିଲ୍ କରିବେ। ସେଥିପାଇଁ ଆପଣ ଦୁଇ ଜଣଙ୍କର ବଣ୍ଡିଙ୍ଗ ବହୁତ ଭଲ ରହିବ। ଜୀବନ ଭିତରେ ତ ସମସ୍ତଙ୍କର କଳି ଝଗଡ଼ା ଲାଗିଥାଏ, ଆପଣଙ୍କର ବି ଲାଗିବ, ହେଲେ ଛୋଟ ମୋଟ କଳି ଝଗଡ଼ା ଲାଗିବ। ସେମିତି କିଛି ବଡ଼ କଳି ଝଗଡ଼ା ଲାଗିବନି ଯାହାଫଳରେ ଆପଣଙ୍କର କି ଆପଣଙ୍କ ପାର୍ଟନରଙ୍କର ମନ ଦୁଃଖ ସବୁବେଳେ ରହିବ, ସେମିତି ହେବ ନାହିଁ। କିନ୍ତୁ ଛୋଟ ଛୋଟ ଝଗଡ଼ା ଲାଗିପାରେ, କାହିଁକିନା ଝଗଡ଼ା ଲାଗିବା ଦ୍ୱାରା ଭଲ ପାଇବା ମଧ୍ୟ ବହୁତ ବଢ଼ିଥାଏ। ସେଥିପାଇଁ ଆପଣ ଦୁଇ ଜଣଙ୍କର ମଧ୍ୟ ବାହାଘର ପରେ ବହୁତ ଭଲ ପାଇବା ବଢ଼ିବ। ଦେଖନ୍ତୁ, ତାଙ୍କ ବିଷୟରେ କହିବାକୁ ଗଲେ ଆପଣଙ୍କର ଯଦି ମ୍ୟାରେଜ୍ ପୂର୍ବରୁ ଦେଖା ହୁଏ ବା ଡେଟ୍ରେ ଆପଣ ଯାଆନ୍ତି, ତେବେ ଆପଣଙ୍କୁ ସେ ବହୁତ ସ୍ପେଶାଲ ଫିଲ୍ କରାଇବେ। ଆପଣ ବି ଭାବି ପାରିନଥିବେ ସେ ଆପଣଙ୍କ ପାଇଁ ଏତେ ଖାସ୍ ବୋଲି। ତାପରେ ଆପଣ ଜାଣିପାରିବେ କି ଧୀରେ ଧୀରେ ସେ ଏମିତି ଏକ ବ୍ୟକ୍ତି ଯାହାକି ଯାହା ସହିତ ଥରେ ବି ମିଶନ୍ତି ବା ଯେଉଁଠି କାମ କରନ୍ତି, ଲୋକମାନେ ତାଙ୍କୁ ଅଧିକ ପସନ୍ଦ କରନ୍ତି। ଆଉ କାମରେ ସେ ବହୁତ ଟପ୍ରେ ଥାଆନ୍ତି, ଯେମିତିକି ତାଙ୍କର ସାଲେରୀ ବହୁତ ଭଲ ଥାଏ, ମାନେ ବହୁତ ଅଧିକା ଥାଏ। ଆଉ ଯଦି ବି ସେ ବିଜନେସ୍ କରୁଛନ୍ତି, ତାଙ୍କର ଲାଭ ମଧ୍ୟ ବହୁତ ଭଲ ହେଉଛି। ମାନେ କହିବାକୁ ଗଲେ ତାଙ୍କର ଇନକମ୍ ସବୁ ପଟୁ ହେଉଛି, ସବୁଆଡ଼ୁ ସେ ତାଙ୍କର ଇନକମ୍ ହେବାରୁ ତାଙ୍କର ବହୁତ ଲାଭ ହେଉଛି। ଆଉ ଗୋଟେ କଥା ବି ଜାଣି ନିଅନ୍ତୁ, ତାଙ୍କର ବ୍ୟାକଗ୍ରାଉଣ୍ଡ ବହୁତ ଭଲ ଅଛି। ସେ ମାନେ ଲୋକଙ୍କ ଆଗରେ ଜଣେ ଫେମସ୍ ବ୍ୟକ୍ତି ଅଟନ୍ତି। କାରଣ ତାଙ୍କର ଏମିତି ହେଇପାରେ, ତାଙ୍କର ସୋସିଆଲ ମିଡ଼ିଆରେ ହଉ କିମ୍ବା ୟୁଟ୍ୟୁବରେ ହଉ, ତାଙ୍କର ବହୁତ ଭଲ ଭ୍ୟୁ ହେଉଛି ବା ବହୁତ ଭଲ ଇନକମ୍ ବି ହେଉଛି। ସେ ଯେଉଁମାନେ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ତାଙ୍କର ବହୁତ ଭଲ ହେଉଛି। ଆଉ ସିଏ ଗୋଟେ ଫେମସ୍ ବ୍ୟକ୍ତି ଅଟନ୍ତି। ଆଉ ସେ ଜଣେ ଖୋଲା ହୃଦୟ ବ୍ୟକ୍ତି ଅଟନ୍ତି, କାରଣ ତାଙ୍କ ମନ ବହୁତ ସଫା। ସେ ଯାହା ସାଙ୍ଗରେ ମିଶନ୍ତି, ସେ ମାନେ ମୁହଁରେ କଥା କହିଦିଅନ୍ତି, ସେ ପଛରେ କାହାର ଗପନ୍ତି ନାହିଁ, କାରଣ ତାଙ୍କୁ ସେସବୁ ଭଲ ଲାଗେ ନାହିଁ। ଆଉ ମିଛ ମଧ୍ୟ କୁହନ୍ତି ନାହିଁ। ଆଉ ଗୋଟେ କଥା ବି, ତାଙ୍କର ଯେଉଁ ଏଇ ସକ୍ସେସ୍ ମିଳୁଛି, ତା ପଛରେ ବି ବହୁତ ସେ ଦୁଃଖ କରନ୍ତି। ବହୁତ କଷ୍ଟ କଲା ପରେ ତାଙ୍କୁ ଏଇ ସକ୍ସେସ୍ ମିଳେ। ଆପଣଙ୍କୁ ମଧ୍ୟ ସେମିତି ହୋଇଥାଏ, କାରଣ ଆପଣ ଦେଖନ୍ତୁ, ଏବେ ବହୁତ ଦୁଃଖରେ ଅଛନ୍ତି। ଏତେ ଦୁଃଖ ସହିଲା ପରେ ଆପଣଙ୍କର ସେ ଦୁଃଖର ଫଳ ମିଳିବ, ଯେମିତିକି ଆପଣଙ୍କ ଲାଇଫକୁ ସେ ଜଣେ ଭଲ ମଣିଷ ଆସିଯିବ। ସେଇଭଳି ଭାବରେ ସେ ତାଙ୍କର ଦୁଃଖର ଦିନକୁ କଟେଇଲା ପରେ, ମାନେ ଦୁଃଖରେ ରହିଲା ପରେ, ମାନେ କଷ୍ଟ କଲା ପରେ ସେ ଫଳ ପାଆନ୍ତି। ନଚେତ୍ ସାଙ୍ଗେ ସାଙ୍ଗେ ତାଙ୍କୁ ସେ ମାନେ ଇମ୍ପ୍ରୁଭ୍ କରନ୍ତିନି, ଫଳ ମିଳେ ନାହିଁ। ଆଉ ଦେଖିବେ, ସିଏ ଆପଣଙ୍କ ଲାଇଫକୁ ଆସିଲା ପରେ ଆପଣଙ୍କର ଯାହା ବି ଦୁଃଖ ସମସ୍ୟା ଥିଲା ପୂର୍ବରୁ, ସବୁ କିଛି ଉଭେଇଯିବ। ସିଏ ଆପଣଙ୍କ ପାଇଁ ବହୁତ ସ୍ପେଶାଲ ହୋଇଯିବେ। ଆଉ ସେ ଦୁଃଖ କରିବା ପାଇଁ ପଡ଼ିବ ନାହିଁ, ତାଙ୍କୁ ବି ସେମିତି ଦୁଃଖ କରିବା ପାଇଁ ପଡ଼ିବ ନାହିଁ। ଆପଣ ତାଙ୍କ ଲାଇଫରେ ଗୋଟେ ଲକି ପାର୍ଟନର ହେଇ ଆସିବେ। ଆପଣ ତାଙ୍କ ଜୀବନକୁ ଆସିଲା ପରେ ତାଙ୍କର ବହୁତ ଭଲ ଇନକମ୍ ହେବ। ଏମିତି ତ ତାଙ୍କର ଇନକମ୍ ଭଲ ହୁଏ, କିନ୍ତୁ ଆହୁରି ପ୍ରଫିଟ୍ ହେବେ। ଆପଣ ତାଙ୍କ ଜୀବନରେ ଗୋଟେ ଲକି ପର୍ସନ୍ ହେଇଯିବେ। ଆଉ ସିଏ ଆପଣଙ୍କର ବହୁତ କେୟାର ନେବେ ଆଉ ଆପଣଙ୍କୁ ଏକ କୁଇନ୍ ନହେଲେ କିଙ୍ଗ ପରି ସେ ରଖିବେ। ଆଉ ଆପଣଙ୍କୁ ସେ ଛୋଟ ଛୁଆ ଭଳି ରଖିବେ, ଯେମିତି ଆପଣ କିଛି ଜାଣିନାହାନ୍ତି, ଆପଣଙ୍କୁ ସେ ଶିଖେଇବେ, ଆପଣଙ୍କର କେୟାର ନେବେ, ଏମିତି ସିଏ ଆପଣଙ୍କୁ ଟ୍ରିଟ୍ କରିବେ। ଦେଖନ୍ତୁ, ଏବେ ମୂଳ କଥା କହିବାକୁ ଗଲେ ଆପଣଙ୍କର ବିବାହ କେବେ ହେବ? ଦେଖନ୍ତୁ, ଆପଣ ତାଙ୍କ ସହିତ ମାନେ ଯେତେବେଳେ କନେକ୍ସନରେ ରହିବେ, ମାନେ ଯେତେବେଳେ କଥାବାର୍ତ୍ତା ହେବ, ଯେତେବେଳେ ଆପଣଙ୍କର ଦେଖା ହେବ, ତାର 2 ବର୍ଷ ପରେ ଆପଣ କଥାବାର୍ତ୍ତା ହେଲା ପରେ, ନହେଲେ 2 ମାସ ପରେ, ଏମିତି କ'ଣ ଗୋଟେ ହେଇପାରେ। 2 ବର୍ଷ ନହେଲେ ତ 2 ମାସ ପରେ ଆପଣଙ୍କର ବିବାହ ଯୋଗ ଫିଟିବ। କାରଣ ଆପଣଙ୍କର ଏମିତି ଲାଗୁଛି କି କଥାବାର୍ତ୍ତା ବହୁତ ଦିନ ଧରି ଲାଗି ରହିବ, ତାପରେ ଆପଣଙ୍କର ବିବାହ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ତ ସବୁ ଡିଟେଲ୍ ଆପଣଙ୍କର ଆଗାମୀ ଭବିଷ୍ୟତରେ କ'ଣ ଘଟିବା ପାଇଁ ଯାଉଛି ଆଉ ଆପଣଙ୍କର ଲାଇଫ୍ ପାର୍ଟନର କେମିତି, ସବୁ କିଛି କହିସାରିଛି। ଯଦି ଆପଣଙ୍କୁ ଏହା କିଛି ମାତ୍ରାରେ ସଠିକ୍ ଲାଗୁଥାଏ, ଆପଣଙ୍କ ମନକୁ ଛୁଇଁଥାଏ, ତେବେ କମେଣ୍ଟ ବକ୍ସରେ ରାଧେ ରାଧେ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିନେବା ଯେଉଁମାନେ ଏହି କୁଇନ୍ କାର୍ଡ଼କୁ ବାଛିଛନ୍ତି ତାଙ୍କର ଲାଇଫ୍ ପାର୍ଟନରଙ୍କ ବିଷୟରେ। ଦେଖନ୍ତୁ, ଆପଣଙ୍କର ଭବିଷ୍ୟତରେ ଯିଏ ଲାଇଫ୍ ପାର୍ଟନର ହେବେ, ସେ ଆପଣଙ୍କୁ ବହୁତ ବିଶ୍ୱାସ କରୁଥିବେ, ଆପଣଙ୍କର ମନକୁ ସେ ଭଲ ଭାବରେ ବୁଝିପାରୁଥିବେ। ଦେଖନ୍ତୁ, ଆପଣଙ୍କର ଯିଏ ଲାଇଫ୍ ପାର୍ଟନର ହେବେ, ସିଏ ଆପଣଙ୍କୁ ବେଶୀ ଭଲ ପାଉଥିବେ। ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିକି ହିଁ ସେ ଭଲ ପାଇଥିବେ, କାରଣ ତାଙ୍କର ଆଗରୁ କେହି ବି ଲଭର ନଥିବେ, କାହାକୁ ସେ ଭଲ ପାଉନଥିବେ। ଆପଣଙ୍କୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିବେ, ସେ ଆପଣଙ୍କୁ ଭଲ ପାଇ ବସିବେ। ଆଉ ଆପଣଙ୍କର ଇଚ୍ଛା ଯାହା, ସିଏ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବେ। ଆଉ ତାଙ୍କର ମନ ଭିତରେ ଥିବା ସବୁ ଭଲ ପାଇବା, କେୟାର କେବଳ ଆପଣଙ୍କ ପ୍ରତି ହିଁ ସମର୍ପଣ କରିବେ। ସେ ଆଉ କାହାକୁ ବି ଦ୍ୱିତୀୟ ବ୍ୟକ୍ତିଙ୍କୁ ଅନେଇବେ ନାହିଁ, କାରଣ ସେ ମନ ଭିତରୁ ହିଁ ଆପଣଙ୍କୁ ବେଶୀ ଭଲ ପାଉଛନ୍ତି, ଭଲ ପାଇବେ ମଧ୍ୟ। ଆଉ ଦେଖନ୍ତୁ, ଆପଣଙ୍କର ଯିଏ ଲାଇଫ୍ ପାର୍ଟନର ହେବେ, ଆପଣ ତାଙ୍କୁ ପ୍ରପୋଜ କରିବେ ନାହିଁ, କିନ୍ତୁ ଆପଣଙ୍କୁ ସେ ଦେଖିକି ଭଲ ପାଇକି ଆପଣଙ୍କୁ ପ୍ରପୋଜ କରିବେ ଆଉ ସିଧା କହିବେ କି ଆପଣଙ୍କୁ ବାହା ହେବା ପାଇଁ।
କାରଣ ସେ ଫାଷ୍ଟ ଆପଣଙ୍କୁ ଦେଖିଲା ପରେ ହିଁ ମନସ୍ଥ କରିଦେଇଛନ୍ତି ଆପଣଙ୍କୁ ଭଲ ପାଇବେ, ଆପଣଙ୍କୁ ହିଁ ବିବାହ କରିବେ। ସେ ଆଉ କାହାକୁ ଦେଖିବେ ନାହିଁ କି ଆପଣଙ୍କ ଛଡ଼ା ତାଙ୍କ ଲାଇଫ୍ରେ ଆଉ କେହି ଆସିବେ ନାହିଁ। କାରଣ ସେ ଆପଣଙ୍କୁ ଖୋଜି ଖୋଜି ହିଁ ଆପଣଙ୍କ ପାଖରେ ପହଞ୍ଚିଯିବେ ଆପଣଙ୍କୁ ଭଲ ପାଇବା ପାଇଁ। ଆଉ ଦେଖିବାକୁ ଗଲେ ତାଙ୍କର ଘରେ ବହୁତ ଲୋକ ରହୁଛନ୍ତି, ଯେମିତିକି ତାଙ୍କର ଜଏଣ୍ଟ ଫ୍ୟାମିଲି ହେଇଥିବ। ଛୁଆ, ବାପା, ମା, ବୁଢ଼ା ବୁଢ଼ୀ ସମସ୍ତେ ମିଶିକି ତାଙ୍କ ଘରେ ପ୍ରାୟ 7ରୁ 8 ଜଣ ଲୋକ ରହୁଛନ୍ତି। ଏବଂ ଆପଣଙ୍କର ଯେଉଁ ଲାଇଫ୍ ପାର୍ଟନର ହେବେ, ସିଏ ସବୁବେଳେ ପଶୁ ପକ୍ଷୀଙ୍କ ପ୍ରିୟ ଅଟନ୍ତି। ସେଥିପାଇଁ ତାଙ୍କ ଘରେ ବି ସେ କୁକୁର ହଉ କିମ୍ବା ବିଲେଇ ହଉ କିମ୍ବା ଠେକୁଆ ହଉ କିମ୍ବା ପାରା ହଉ କିମ୍ବା ଶୁଆ ହଉ, ଏମିତି ପଶୁପକ୍ଷୀ ତାଙ୍କ ଘରେ ନିଶ୍ଚିତ ଥିବେ, କାରଣ ସେ ପଶୁପକ୍ଷୀ ପ୍ରିୟ ଅଟନ୍ତି। ଆଉ ତାଙ୍କ ପରିବାରରେ ନା ସମସ୍ତଙ୍କର ବଣ୍ଡିଙ୍ଗ ଭଲ ରହିଛି, କାହିଁକି ନା ତାଙ୍କର ଭିତରେ କିଛି ବି ଦୁଃଖ ଯାହା ବି ଆସେ, ତାଙ୍କ ଭିତରେ ସେମାନେ ମିଳିମିଶିକି ସେ ଦୁଃଖଟାକୁ ଶୀଘ୍ର ହିଁ ସମାଧାନ କରିଦିଅନ୍ତି। ସେଥିପାଇଁ ତାଙ୍କ ଭିତରେ ବଣ୍ଡିଙ୍ଗ ଭଲ ରହିଛି ଆଉ ତାଙ୍କ ପରିବାରରେ ସମସ୍ତେ ବହୁତ ଭଲ ବ୍ୟକ୍ତି ଅଟନ୍ତି। ଆଉ ତାଙ୍କର ଚାକିରି ଆଉ ବିଜନେସକୁ ଦେଖିବାକୁ ଗଲେ ତାଙ୍କର ପରିବାରରେ ବହୁତ ଭଲ ଇନକମ୍ ମଧ୍ୟ ଅଛି। ଦେଖନ୍ତୁ, ଆପଣଙ୍କର ଯିଏ ଲାଇଫ୍ ପାର୍ଟନର ହେବେ, ସେ ପୁଅ ହୁଅନ୍ତୁ କି ଝିଅ, ସେ ତାଙ୍କ ପରିବାରରେ ସବୁଠାରୁ ଭଲ ହୋଇଥିବେ, ମାନେ ସିଏ ଗେହ୍ଲା ହୋଇଥିବେ, ବାପା ମାଆଙ୍କର ସେ ବହୁତ ଗେହ୍ଲା ହୋଇଥିବେ। ଆଉ ଆପଣ ମଧ୍ୟ ତାଙ୍କ ଘରକୁ ଗଲେ ଆପଣ ବି ତାଙ୍କ ଘରେ ବହୁତ ଗେହ୍ଲାରେ ରହିବେ, କାରଣ ତାଙ୍କ ପରିବାର ବହୁତ ହସ ଖୁସିର ପରିବାର। ସମସ୍ତେ, ପ୍ରତ୍ୟେକ ବ୍ୟକ୍ତି ତାଙ୍କର ସ୍ନେହୀ ପ୍ରେମୀ ଅଟନ୍ତି। ସେଥିପାଇଁ ସେ ଆପଣଙ୍କୁ ବି ଖୁସିରେ ରଖିବେ। ଦେଖନ୍ତୁ, ଆପଣଙ୍କର ଯିଏ ଲାଇଫ୍ ପାର୍ଟନର ହେବେ, ସେ ସବୁବେଳେ ଖୋଜନ୍ତି କି ସଚ୍ଚା ହୃଦୟବାଲା, ମାନେ ଯେମିତିକି ତାଙ୍କୁ ବହୁତ ଭଲ ପାଉଥିବେ, ତାଙ୍କର ସବୁ ଇଚ୍ଛାକୁ ପୂରଣ କରୁଥିବେ। ସେମିତି ଆଜି ପର୍ଯ୍ୟନ୍ତ ତାଙ୍କୁ କେହି ମିଳିନାହାନ୍ତି। ସେ ଲଭ୍ ମ୍ୟାରେଜକୁ ବହୁତ ପସନ୍ଦ କରନ୍ତି। ସେଥିପାଇଁ ସିଏ ବି ଚାହୁଁଛନ୍ତି କି ତାଙ୍କ ମନର ମଣିଷକୁ ପାଇବା ପାଇଁ। ଏପର୍ଯ୍ୟନ୍ତ ମିଳିନାହାନ୍ତି, କିନ୍ତୁ ଆପଣ ତାଙ୍କୁ ବହୁତ ଶୀଘ୍ର ମିଳିଯିବେ। ଆଉ ତାଙ୍କ ଘର ପରିବାରରେ ବି ଖୋଜୁଛନ୍ତି ତାଙ୍କ ପାଇଁ ବାହାଘର ପ୍ରସ୍ତାବ ନେଇକି, କିନ୍ତୁ ସିଏ ବି ଭାବୁଛନ୍ତି, କାଶ ମୋତେ ବି ମୋ ମନ ବୁଝିଲା ଭଳିଆ ଗୋଟେ ଝିଅଟେ ମିଳିଯାଉ କି ପୁଅଟେ ମିଳିଯାଉ, ମୁଁ ତାକୁ ଜଲ୍ଦି ବାହା ହେଇଯାଆନ୍ତି। କିନ୍ତୁ ଯେତେବେଳେ ଆପଣଙ୍କୁ ସିଏ ମିଳିଯିବେ, କିଛି ଦିନ ଭିତରେ ତାଙ୍କର ଆପଣଙ୍କର ବିବାହ ହୋଇଯିବ, କାରଣ ସେ ଆପଣଙ୍କୁ ଲାଇଫ୍ ପାର୍ଟନର ଭାବେ ବାଛି ନେଇଥିବେ। ଆଉ ଆପଣଙ୍କର ମନକୁ ଦେଖିକି, ଆପଣଙ୍କର କଥାବାର୍ତ୍ତାରୁ ସେ ଜାଣିପାରିଥିବେ କି ତାଙ୍କର ହୃଦୟ ଯାହା ଚାହୁଁଥିଲା, ଯେମିତିକା ଝିଅଟେ ହଉ ବା ପୁଅଟେ ହଉ ଚାହୁଁଥିଲା, ସେମିତି ହିଁ ଆପଣ ମିଳିଛନ୍ତି। ସେଥିପାଇଁ କିଛି ଦିନ ମଧ୍ୟରେ ଆପଣଙ୍କର ବିବାହ ମଧ୍ୟ ହୋଇଯିବ ଆଉ ଆପଣଙ୍କର ଲଭ୍ ମ୍ୟାରେଜ୍ ହିଁ ହେବ। ଦେଖନ୍ତୁ, ଆପଣଙ୍କ ଜୀବନସାଥୀକୁ ଦେଖିବାକୁ ଗଲେ ସେ ସବୁବେଳେ ଘରେ ରହିବା ପାଇଁ ପସନ୍ଦ କରନ୍ତି। ଏମିତିକି ହେଇପାରେ ତାଙ୍କର ଫ୍ୟାମିଲି ମେମ୍ବର ମାନେ ଏତେ ସ୍ନେହ ଭଲ ପାଇବା ଦେଉଛନ୍ତି କି ସେ ତାଙ୍କର ପ୍ରୋଟେକ୍ସନ୍ ପାଇଁ ସେ ଘରେ ରହୁଛନ୍ତି। ସେ କେବେ ବାହାରକୁ ଯିବା ପାଇଁ ଏତେ ପସନ୍ଦ କରନ୍ତି ନାହିଁ। ଆଉ ତାଙ୍କର ଫ୍ରେଣ୍ଡ ମାନେ ବି ବେଶୀ ନାହାନ୍ତି, ଯେହେତୁ ସେ ଘରେ ରହୁଛନ୍ତି। ଏମିତି ବି ହେଇପାରେ ସେ ଘରେ କିଛି କାମ କରୁଛନ୍ତି, ଯାହାଫଳରେ ସେ ବାହାରକୁ ଯିବା ପାଇଁ ପସନ୍ଦ କରୁନାହାନ୍ତି। ଏମିତି କିଛି ବି ହେଇପାରେ। ସେ କିନ୍ତୁ ଘରେ ରହିବା ପାଇଁ ବେଶୀ ପସନ୍ଦ କରନ୍ତି। ଆଉ ସେ ଜଣେ ଶାନ୍ତ ସ୍ୱଭାବର ଅଟନ୍ତି। କିନ୍ତୁ ସେ ଘରେ ରହିଲେ ମଧ୍ୟ ତାଙ୍କ ମନରେ ସବୁବେଳେ ଥାଏ କି ବାହାରେ ବୁଲିବା ପାଇଁ, ଖାଇବା ପାଇଁ। କିନ୍ତୁ ସେ ଏମିତି ଲାଇଫ୍ ପାର୍ଟନର ଖୋଜୁଛନ୍ତି, ଯିଏକି ତାଙ୍କର ମ୍ୟାରେଜ୍ ପରେ ତାଙ୍କୁ ନେଇକି ସେ ବାହାରେ ବୁଲିବେ, ଖାଇବେ, ତାଙ୍କର ଇଚ୍ଛା ଯାହା ଅଛି ପୂରଣ କରିବେ। ଆଉ ଦେଖିବେ, ଆପଣ ତାଙ୍କ ଲାଇଫକୁ ଆସିଲା ପରେ ସେ ଆପଣଙ୍କୁ ବହୁତ ଭଲ ପାଇବେ ଆଉ ବାହାରେ ମଧ୍ୟ ସବୁବେଳେ ବୁଲେଇବା ପାଇଁ ନେବେ। ଦେଖନ୍ତୁ, ତାଙ୍କୁ ଦେଖିବାକୁ ଗଲେ ସେ ବହୁତ ସୁନ୍ଦର ଅଛନ୍ତି ବା ଆପଣ ସୁନ୍ଦର ବହୁତ ହେଇଥାଇପାରନ୍ତି। ଆଉ ତାଙ୍କୁ ରେଡ଼୍ ଗୋଲାପ ବହୁତ ପସନ୍ଦ ହୋଇଥାଏ, ନଚେତ ଆପଣଙ୍କୁ ବି ସେଇ ରେଡ଼୍ ଗୋଲାପ ବହୁତ ପସନ୍ଦ ହୋଇଥାଏ। ଯାହା ଆପଣ ଦୁଇ ଜଣଙ୍କ ମଧ୍ୟରୁ କାହାକୁ ରେଡ଼୍ କଲର୍ ବା ରେଡ଼୍ ଗୋଲାପ ବହୁତ ପସନ୍ଦ ହୋଇଥାଏ। ଆପଣଙ୍କର ଲାଇଫ୍ ପାର୍ଟନର ବହୁତ ଖର୍ଚ୍ଚି ପିଲା ଅଟନ୍ତି, କାରଣ ତାଙ୍କର ବିଜନେସରେ ଏତେ ଲାଭ ହେଉଛି ଯେ ସେ ସବୁବେଳେ ଖର୍ଚ୍ଚ କରିବା ପାଇଁ ପସନ୍ଦ କରନ୍ତି। ଆଉ ବାହାରକୁ ସେ ବେଶୀ ବୁଲାବୁଲି କରିବା ପାଇଁ ନଗଲେ ମଧ୍ୟ, କିନ୍ତୁ ସେ ମୋବାଇଲ ସାହାଯ୍ୟରେ କିଛି ଗୋଟେ ଅର୍ଡ଼ର କରିକି ଘରେ ମଗେଇକି ଖାଇଦିଅନ୍ତି ବା ଘରେ ନିଜେ ନିଜେ ଥିଏଟର ବନେଇକି ଫିଲ୍ମ ଦେଖନ୍ତି, ଏଇସବୁ କରନ୍ତି। ତାଙ୍କୁ ଏଇସବୁ ବହୁତ ଭଲ ଲାଗେ। କିନ୍ତୁ ସେ ବହୁତ ଖର୍ଚ୍ଚି ପିଲା ଅଟନ୍ତି ଆଉ ତାଙ୍କୁ ରୋଷେଇ କରିବାରେ ବହୁତ ସଉକ ଥାଏ। ସେଥିପାଇଁ ସେ ଡେଲି ଡେଲି ବହୁତ ଭଲ ଆଇଟମ୍ କରିବା ପାଇଁ ପସନ୍ଦ କରନ୍ତି। ସେଥିପାଇଁ ଘରେ ମଧ୍ୟ ରହିକି ସମସ୍ତଙ୍କୁ ଭଲ ଭଲ ଆଇଟମ୍ କରିକି ଖୁଆନ୍ତି।
ଦେଖନ୍ତୁ, ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କ ପାଇଁ ବହୁତ ସ୍ପେଶାଲ ହୋଇଯିବେ। ଆଉ କିଛି ଦିନ ଭିତରେ ଯଦି ଆପଣଙ୍କୁ ଲାଇଫ୍ ପାର୍ଟନର ମିଳିନାହାନ୍ତି, ତେବେ ମିଳିଯିବେ। ଯଦି ମିଳିଛନ୍ତି, ତାହେଲେ ଆଉ ମାତ୍ର ବର୍ଷେ ଭିତରେ ଆପଣଙ୍କର ବିବାହ ନିଶ୍ଚିତ ହୋଇଯିବ। ତାପରେ ଆପଣଙ୍କ ଜୀବନରେ ଯାହା ବି ସବୁ ଦୁଃଖ ଥିଲା, ସେ ଆସିବା ପରେ ଆପଣଙ୍କ ଜୀବନରେ ସବୁ କିଛି ସମାଧାନ ହେଇଯିବ। ଆଉ ଆପଣ ଯେମିତି ଜିଦି ସ୍ୱଭାବର ଅଟନ୍ତି, ସେ ମଧ୍ୟ ଆପଣଙ୍କ ସହିତ ଜିଦି ସ୍ୱଭାବର ଅଟନ୍ତି। ଆପଣ ଯେଉଁ କଥାକୁ ପସନ୍ଦ କରୁନଥିବେ, ସେ ମଧ୍ୟ ସେଇ କଥାକୁ ପସନ୍ଦ କରୁଥିବେ। ମାନେ ଅପୋଜିଟ୍ ସାଇଡ଼୍ର ବ୍ୟକ୍ତି ଅଟନ୍ତି ଆପଣ ଦୁଇ ଜଣ ଯାକ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏ କଥା ସବୁ ମନକୁ ଛୁଇଁଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଧିକରୁ ଅଧିକ ମାତ୍ରାରେ ସେୟାର ମଧ୍ୟ କରନ୍ତୁ।